ଏ ଗୁଡାଇ, କ'ଣ କହିବୁ କହୁନୁ?
କ'ଣ କ୍ୟାମେରା?
ଏଇଠି ପା।
ସେଠି କ'ଣ କ୍ୟାମେରା ନେଇ ଯାଇଛୁ?
ଦର୍ଶକ ଈଶ୍ୱର।
ଦର୍ଶକ ଈଶ୍ୱର ବୋଲି କ୍ୟାମେରା ଉପରେ ରହିବ?
ଆଉ।
ହଁ, ଇଏ ରହିବ ଏଇଠି?
ଯାଉ, ଏଇଟା ଭଲ ଦେଖାଉନି।
ଇଏ ଫ୍ରେମ୍ ରହିବ ନା?
ନା ନା, ଥାଉ।
ମୋର ପ୍ୟାଣ୍ଟ ଫ୍ୟାଣ୍ଟ ଦେଖାଉଛି?
କିଛି ଦେଖାଉନି।
ଖାଲି ଏଇ ଖାଲି ଏତିକି ତ?
ହଁ।
ଯିବା?
ହଁ।
ଆକ୍ସନ୍ କହିବୁ ନା କହିଦେବି?
କହିଦଉନୁ।
ରୋଲିଂ ଅଛି?
ହଁ।
Sound okay. ନମସ୍କାର, ମୁଁ ଚିରଞ୍ଜୀବ ବିଶ୍ୱାଳ। ସମସ୍ତଙ୍କୁ ବିଶ୍ୱାଳ ବ୍ରଦର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଆମ ଚ୍ୟାନେଲରେ ଗୋଟେ ᴘʀᴀɴᴋ କରିବା ପାଇଁ ଯାଉଛୁ। ଆପଣଙ୍କର ଅତି ପ୍ରିୟର କଳାକାର ବିଶ୍ୱଭୂଷଣ ପଣ୍ଡା, ଯିଏ ଏବେ ତାଙ୍କର ରିସେଣ୍ଟ ସିରିଏଲ ଥିଲା ସୁଭଦ୍ରା, ଯେଉଁଥିରେ ସେ ମୋର କୋ ଆର୍ଟିଷ୍ଟ ଥିଲେ, ଶକୁନି କ୍ୟାରେକ୍ଟର କରୁଥିଲେ। ତ ଏବେ ସେ ତୁଳସୀ ଗଣନାଟ୍ୟରେ ଥିଲେ, ଯାତ୍ରାରେ ହିରୋ ରୋଲ୍ କରୁଥିଲେ। ତ ଆସନ୍ତୁ ବିଶ୍ୱଭୂଷଣ ପଣ୍ଡାଙ୍କ ସହିତ ᴘʀᴀɴᴋ ᴄᴀʟʟ କରିବା। ବହୁତ ହି ମଜା ଆସିବ ଭିଡ଼ିଓଟି, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଇୟର କଟ୍ଟି ଦେଇକି ଦେଖିବେ। ଛୋଟ ଛୁଆଙ୍କୁ ଟିକେ ଦୂରେଇକି ରଖିବେ। ଦର୍ଶକ ଈଶ୍ୱର, ଯାହା କରିବେ ଆପଣ। ନମସ୍କାର। ତେବେ ଆସନ୍ତୁ ଦେଖିବା ᴘʀᴀɴᴋ ᴄᴀʟʟ।
ॐ नमः शिवाय, ॐ नमः शिवाय, हर हर।
ହ୍ୟାଲୋ।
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 ହଁ, ହ୍ୟାଲୋ।
କିଏ ବିଶ୍ୱଭୂଷଣ ପଣ୍ଡା କହୁଥିଲେ କି?
ହଁ, ଆପଣ କିଏ କହୁଥିଲେ?
ଆପଣ ମୋତେ କ'ଣ ଜାଣିପାରିବେ? ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଥିଲି। ୟୁଟ୍ୟୁବ୍।
କୋଉ ଚ୍ୟାନେଲ?
ୟୁଟ୍ୟୁବ୍।
ହଁ, ୟୁଟ୍ୟୁବ କଣ?
ମୁଁ ଆଜ୍ଞା କହୁଥିଲି ଆମ ଗାଁ ତାଜମହଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲ୍ ନାଁ ହେଉଛି ଆମ ଗାଁ ତାଜମହଲ।
ଆମ ଗାଁ ତାଜମହଲ?
ଆଜ୍ଞା, ବହୁତ କଷ୍ଟ।
ମାନେ କୋଉଠୁ କହୁଛ? ଆଗ୍ରାରୁ କହୁଛ କି?
ନାଇଁ ଆଜ୍ଞା, ମୁଁ ଏଇ ଓଡ଼ିଶାରୁ କହୁଛି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଆମ ଗାଁ ତାଜମହଲ।
ଆଚ୍ଛା, କୁହ କଣ କହୁଛ?
ବହୁତ କଷ୍ଟରେ ଆଜ୍ଞା ଆପଣଙ୍କ ନମ୍ବରଟା ମୁଁ ପାଇଲି।
କୋଉଠୁ?
ବହୁତ ଖୋଜିକି ଆମ ସେ ଯୋଉ ଆପଣ ସୁଭଦ୍ରା ସିରିଏଲ କରୁଥିଲେ ପା?
ହଁ।
ହଁ, ସେଇଥିରେ ଯୋଉ ପ୍ରଡକ୍ସନ ମ୍ୟାନେଜର ସତ୍ୟବାବୁ ଯୋଉ ଅଛନ୍ତି, ତାଙ୍କ ପାଖରୁ ପାଇଲି ବହୁତ କଷ୍ଟରେ।
ଆଚ୍ଛା, ସେ ତମକୁ ମୋ ନମ୍ବର ଦେଲେ, ମାଗିଲ ଯେ?
ହଁ, ତାଙ୍କୁ ମାଗିକି ଆମେ ଗୋଟେ ଇଣ୍ଟରଭ୍ୟୁ ଆପଣ କ'ଣ ନେବୁ ଆମେ।
ଆର୍ଟିଷ୍ଟଙ୍କର ଇଣ୍ଟରଭ୍ୟୁ ନେଉଛୁ।
ଆଚ୍ଛା, ଇଣ୍ଟରଭ୍ୟୁ ମାନେ କଣ?
ଆପଣଙ୍କର ଇଣ୍ଟରଭ୍ୟୁ ହବ ଆମେ।
ଇଏ ତ ଇଏ ତ କୋରୋନା ପରିସ୍ଥିତି ଚାଲିଛି ନା, ବାହାରକୁ ଆଲାଉ ନାହିଁ।
କୋଉଦିନ ହବ?
ଆଉ ଆପଣ ଚାଲି ଚାଲିକି ଆମ ଅଫିସକି ଆସିପାରିବେ? ପଟିଆରେ ଆମ ଅଫିସଟା।
ପଟିଆରେ?
ହଁ।
ନାଇଁ, ମୁଁ
ଦିଏନି ତ, ଏମିତି ଯାଇକି କୋଉଠିକି।
ଆଉ ତାହେଲେ କାହିଁକି ପଚାରିଲ? ତାହେଲେ କାହିଁକି କହୁଛି କେବେ ହବ?
ନାଇଁ, କୋଉଠି ହବ ପଚାରିଲି, କେବେ ହବ ବୋଲି।
ଆପଣ ତ ଆସିବେନି ମନା କରୁଛନ୍ତି, ପୁଣି ପଚାରୁଛନ୍ତି କାହିଁକି?
ହୁଁ, କେବେ ବୋଲି ଯଦି ମୁଁ ଥିବି ଭୁବନେଶ୍ୱର, ଏବେ ତ ଗାଁରେ ଅଛି।
ଆପଣ ମୋତେ ଚିହ୍ନି ପାରିଲେନି ନା?
ନା।
ଆପଣ ବଡ଼ ଲୋକ, ଆପଣ କ'ଣ ଚିହ୍ନି ପାରିବେ? ଆପଣ ଏତେ ଥର ନେଗେଟିଭ ଆୱାର୍ଡ଼ ପାଇଲେଣି ତିନି ତିନି ଥର, ଆପଣ ତ ବଡ଼ ଷ୍ଟାର ଲୋକ, ଆପଣ କ'ଣ ଚିହ୍ନି ପାରିବେ ଆମକୁ?
ନାଇଁ, ଷ୍ଟାର କଣ, ମୁଁ କଣ ଆୱାର୍ଡ ପାଉଛି? ଏଇଟା ମୋ ଯୋଉମାନେ ମତେ ଭଲ ପାଆନ୍ତି ସେମାନେ ପାଉଛନ୍ତି ନା।
ନା, ଘଟଣା ହଁ, ମୁଁ ବୁଝିଲି ଯେ ଆପଣ କଥାକୁ ବହୁତ ଆଡ଼ଜଷ୍ଟ କରି କହୁଛନ୍ତି। ମୁଁ ଘଟଣାଟା କ'ଣ କହିଲେ?
ଆମର ଏବେ ଗାଡି ମଟର ସବୁ ବନ୍ଦ, ସବୁ ଚାଲିକି ଯିବା ଆସିବା କଥା କହିଛନ୍ତି ସରକାର।
କୋଭିଡ ପାଇଁ।
ସରକାର ତ ନିଜେ ଯାଉଛନ୍ତି ଗାଡି ମଟରରେ, ଚାଲିକି ଯାଉଛନ୍ତି।
ଆପଣ କ'ଣ ଗାଡ଼ି କରିକି ଆସିପାରିବେ କି? ଆପଣ ପାଟିରେ ପୋଲିସ ଯଦି ଅଟକେଇ ବାଡ଼େଇଲା?
ନା, ମୁଁ ଇଣ୍ଟରଭ୍ୟୁ ତ ଦିଏନି।
ନା, ଆପଣ ଶୁଣନ୍ତୁ, ଆପଣଙ୍କର ଆକ୍ଚୁଆଲି ଘଟଣାଟା ହେଉଛି, ଆମେ ଶୁଣିଲୁ ଆପଣ ଯାତ୍ରା ପାର୍ଟି ବି ମଝିରେ ଯାଇଥିଲେ।
ଯାତ୍ରା ପାଟିରେ ଯାଇଥିଲି ମାନେ?
କଣ ଯାଇଥିଲି?
ଆଉ ନା।
ମୁଁ ଯାତ୍ରା ଦେଖିବାକୁ ଭଲ ପାଏ।
ଆଚ୍ଛା, ଦେଖିବାକୁ ଭଲ ପାଆନ୍ତି ନା କରିବାକୁ ଭଲ ପାଆନ୍ତି?
ହୁଁ, ଦେଖିବାକୁ ଭଲ ପାଏ, ଜଣେ ଭଲ ଦର୍ଶକ। ଏଇ ବର୍ଷ କିନ୍ତୁ ଅଭିନୟ ତ ସବୁବେଳେ କରିବାକୁ ଭଲ ଲାଗେ, କିନ୍ତୁ ଦେଖିବାକୁ ମତେ ଯାତ୍ରା ଭଲ ଲାଗେ।
କିନ୍ତୁ ଏ ବର୍ଷ ଆପଣ କଲେ ଫାଇନାଲି?
ଫାଇନାଲି ହଁ କଲି।
ଆପଣ କରିବାକୁ ଭଲ ପାଆନ୍ତି ନା ଦେଖିବାକୁ ଭଲ ପାଆନ୍ତି?
ମାନେ କଣ?
ଆପଣ କ'ଣ ଅଲଗା ଅର୍ଥ କଥାକୁ ନେଉଛନ୍ତି କି ଆଜ୍ଞା? ମୁଁ କ୍ଷମା କରିବେ, ମୋ ପାଟି ଟିକେ ଲାଗୁଛି ତ, ମୁଁ ସେଇଥିପାଇଁ କଥାଟା ଅଲଗା ଶୁଭୁଥିବ ଆପଣଙ୍କୁ।
କିଏ କହିଛନ୍ତି କହିଲେ?
ନା, ବିଶ୍ୱବାବୁ, ଆପଣଙ୍କ ରାଗୁ ମୋ ନା?
ନା, ଆପଣଙ୍କ ନାଁଟା କଣ? ହୁଁ।
ମୋ ବାବା ଉଜ୍ଜଳ କୁମାର ଗିରି।
ମୁଁ ଆପଣଙ୍କୁ ଚିହ୍ନିନି। ଆପଣ ନମ୍ବର କଲେକ୍ଟ କରିକି ଫୋନ କରୁଛନ୍ତି, ଆଉ ଏତେ ଡିଷ୍ଟର୍ବ କଣ ପାଇଁ କରୁଛନ୍ତି?
ଆମେ ପଇସା ଦେବୁ।
ନାଇଁ, ମୁଁ ପଇସା ଲୋଭୀ ନୁହେଁ।
ଆପଣଙ୍କ ପାଇଁ ଏଠି ବରାର ବ୍ୟବସ୍ଥା ହେଇଛି, ଜଳଖିଆ କରିବେ, ଇଣ୍ଟରଭ୍ୟୁ ଦେବେ। ଅଟୋ ଭଡ଼ା 100 ଟଙ୍କା, 750 ଟଙ୍କା ଆମେ ରଖିଛୁ ପେମେଣ୍ଟ। ଆମେ ମାଗଣା କାହାକୁ କାମ କରିବୁନି, ଆମେ ୟୁଟ୍ୟୁବରେ 2 ପଇସା ପାଉଛୁ।
କାମ କରିବେ, ଦିନଟେ ଆସିକି ମୋ ଗାଁରେ ରହିବେ, ଆପଣଙ୍କ ଟୋଟାଲ ଖର୍ଚ୍ଚ ଖାଇବାକୁ ଦେବି, ଆପଣଙ୍କ ଘରକୁ ନେଇକି ଯିବି, ଆସନ୍ତୁ ସମସ୍ତେ।
ନାଇଁ, ସେମିତି କଣ? ଆପଣ ଭାରି ମଜାକିଆ ଲୋକ, ବୁଝିଲେ। ଆପଣଙ୍କର କଣ ଗ୍ରହ ଖରାପ ଚାଲିଛି କି ଏବେ? ଆମେ ଶୁଣିଲୁ।
ନାଇଁ, ମୁଁ ତ ନିଜେ ଗୋଟେ ଗ୍ରହ, ମୋ ଗ୍ରହ କଣ ଖରାପ?
ଆପଣ ହଁ, ସେଇଆ ବୋଧେ। ଆଉ ଆପଣ ଯୋଉ କାମରେ ହାତ ଦେବାକୁ ସେ କଣ ବନ୍ଦ ହେଇଯାଉଛି?
ବନ୍ଦ ହେଇଯାଉଛି ନୁହେଁ।
ଆଉ କଣ ଆପଣ କଣ ସୁଭଦ୍ରା ସିରିଏଲରେ ଏଣ୍ଟ୍ରି କଲେ, ତାପରେ ସିରିଏଲ ବନ୍ଦ ହେଇଗଲା। ପୁଣି ତୁଳସୀ ଗଣନାଟ୍ୟରେ ଗଲେ, ପୁଣି କଣ ଯାତ୍ରା ବନ୍ଦ ହେଇଗଲା?
ସେ ସିରିଏଲଟା ବନ୍ଦ ହେଇ ଯାଉଥିଲା, ମତେ ନେଇକି ଆଉ ମାସେ ଚାଲିଲା।
ନାଇଁ, ଆମେ ତ ସେମିତି, ଆମେ ତ ଅଲଗା ଶୁଣିଲୁ। ମୁଁ ବୁଝିଲି ଯେ, କିନ୍ତୁ କଥାଟା ହଉଛି ଆପଣ କଣ ସତ କଣ ଯାତ୍ରାପାତି ଗଲେ ବୋଲି ଯାତ୍ରାପାତି ବନ୍ଦ ହେଇଗଲା ତୁଳସୀ ଗଣନାଟ୍ୟ?
ନାଇଁ, ତୁଳସୀ ଗଣନାଟ୍ୟ ଗୋଟେ ବର୍ଷ ପୂର୍ବରୁ ବନ୍ଦ ହେଇକି ଥିଲା। ମୁଁ ଜଏନ୍ କରିବାରୁ 3 ମାସ ଚାଲିଲା। ତାପରେ କରୋନା ପରିସ୍ଥିତି ଯୋଗୁ ଆମେ ପଳେଇ ଆଇଲୁ ତ ଆଉ।
ଆଉ ଏପଟେ ଆପଣ କହୁଛନ୍ତି ଆପଣ ଇଣ୍ଟରଭ୍ୟୁ ଦେବେନି, ଆପଣଙ୍କ କଥା ଆପଣ କହିବାକୁ ଭଲ ପାଆନ୍ତିନି, ପୁଣି ଏପଟେ କହୁଛନ୍ତି ଆପଣଙ୍କ ପାଇଁ ସିରିଏଲ ଚାଲୁଛି, ଆପଣଙ୍କ ପାଇଁ ଯାତ୍ରାପାଟି ଚାଲୁଛି। ଏଇଟା କଣ କଥା?
ନାଇଁ, ମୋ ପାଇଁ ଚାଲୁନି, ମୋ ପାଇଁ ଚାଲୁନି। ଆପଣ ସେମିତି କଥା କହୁଛନ୍ତି ବୋଲି।
ମୁଁ କଣ କଥା କହିଲି? ମୁଁ ଏପର୍ଯ୍ୟନ୍ତ କଥା, ସରି, ମୁଁ ଏପର୍ଯ୍ୟନ୍ତ କିଛି କଥା କହିଲିଣି?
ଭାଇ, ତମର କଣ କିଛି କାମ ଧନ୍ଦା ନାହିଁ?
ଆମ ପାଖରେ ବହୁତ କାମ। ଏଇଟା ତ ଆମ କାମ ବି ସବୁ ଆପଣ ଜାଣିନାହାନ୍ତି, ଏଇଟା ଆମ କାମ।
ଆପଣ ପ୍ରଥମେ ସେ ବାବୁ ଡାକିବା ବନ୍ଦ କରନ୍ତୁ।
ଆଉ ଆପଣ କଣ ଡାକିବି? ବିଶ୍ୱଭୂଷଣ ପଣ୍ଡା?
ନା, ମତେ ଲୋକମାନେ ଭାଇ ଡାକନ୍ତି।
ଆଚ୍ଛା, ଆପଣ, ଆଚ୍ଛା, ଆପଣ ଭାଇ ବିଶ୍ୱାଇ, ଆପଣ ତ ଅଭିନେତା।
ହଁ।
ବାଳ ନା।
ଏଇ ଭାଷା ସଂଯତରେ।
କ୍ଷମା କରନ୍ତୁ, ମୁଁ ଏପଟେ ପିଲାଙ୍କୁ କହୁଥିଲି, ଏ ପିଲା କାହିଁକି କହୁଛ?
ଆପଣ କଣ କହିଲେ? ଆପଣ 55 56 ବର୍ଷର।
ନାଇଁ, ଦେଖନ୍ତୁ, ବାଳଟା ଗୋଟେ ଶୁଦ୍ଧ ଭାଷା, ଗଭର୍ଣ୍ଣମେଣ୍ଟ ପରା ଆପ୍ରୁଭାଲ ଦେଲାନି। ଆପଣ ମୋ ସହିତ କଥାବାର୍ତ୍ତା କଣ କରୁଛନ୍ତି?
ଏଇ
କଣ
ଲଗାମ ଦିଅ।
ଏଟା କଣ ଯାତ୍ରା ଷ୍ଟେଜ? ଏଟା କଣ ଯାତ୍ରା ଷ୍ଟେଜ?
ସାଙ୍ଗ, ଏଇଟା ଜଣା ପଡିଲା। ନହେଲେ କିଏ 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 ସତ କହ, କିଏ?
ସତ କି? ଆପଣ ଏମିତି ଡାଉଟରେ ରୁହନ୍ତୁନି।
ତାହେଲେ ବାଳକୁ ଏମିତି ଫୋନ କରନି, ଫୋନଟା ରଖ।
ଆପଣ ତୁ ତା କହୁଛନ୍ତି, ତୁ ତା?
ଆପଣ ଖରାପ ଭାଷା ୟୁଜ କରୁଛନ୍ତି, ମୁଁ କରିଦେଲି କଣଟା ଅସୁବିଧା ହେଇଗଲା? ମୁଁ କଣ ମଣିଷ ନୁହେଁ?
ନା, ମୁଁ ଗୋଟେ ଆପଣଙ୍କର ବାପା ବୟସରେ ହେବି।
ଆପଣ ବାପା ବୟସର କେବେ ବି ହେଇପାରିବେନି, କାହିଁକିନା ଆପଣଙ୍କର ସେ ଯୋଗ୍ୟତା ନାହିଁ, କଥାବାର୍ତ୍ତାର ସଂଯମତା ନାହିଁ।
ମୋ ମୁଣ୍ଡରେ ଯେତିକି ବାଳ ଅଛି, ମୁଁ ବେକରେ ଗୁରେଇକି ଚାପି ଦେବି, ଜାଣିଛ ମତେ?
ଆଉ ତମେ ଚାପ, ଯାହା କରୁଛ କର, ତମେ ତ ଶକ୍ତିମାନ, ଦୂରରୁ କଣ କଣ ବାଳ ଫୋପାଡ଼ିକି କଣ କରିଦବ।
ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି, ଆପଣ ସତୀ ଦିନ ଖାଉଛ ଅରୁଆ।
କଣ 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 କହିଲେ?
ସତୀ ଦିନ ଖାଉଛ ଅରୁଆ।
ବୁଝିପାରିଲେନି କଣ କହିଲେ?
ମୋ ପାଟି ଟିକେ ଲାଗୁଛି, ବୁଝିପାରୁନଥିବେ ଆଉ। ଲେଖିକି ଗୋଟେ କାଗଜରେ ଲେଖିକି ଦେବି, ପଢିବ କି?
ଆପଣଙ୍କ ପାଟି ଲାଗୁଛି, ଆପଣ ଇଣ୍ଟରଭ୍ୟୁ ଦେବେ?
ଆଜ୍ଞା, ମୁଁ ଆପଣ ପାଟି ଲାଗୁଛି ବୋଲି ଆପଣ ହସୁଛନ୍ତି।
ଏ ଫୋନ ରଖ, ଏତେ ସମୟ ଗପିବାକୁ ମୋ ପାଖରେ ସମୟ ନାହିଁ, ବାରମ୍ବାର କହୁଛି।
କାହିଁକି? ନା ନା, ସେ କଥା ନୁହେଁ, ଆପଣଙ୍କ ପାଟି ଲାଗୁଛି ବୋଲି ମୋତେ ଥଟ୍ଟା ପରିହାସ କରୁଛନ୍ତି।
ଆପଣଙ୍କ ଫୋନ ଆସୁଛି, ବାରମ୍ବାର ବାହାର କରୁଛି।
ନା ନା, ଆପଣ ମୋ ସହିତ ଥଟ୍ଟା ପରିହାସ କରୁଛନ୍ତି ମୋ ପାଟି ଲାଗୁଛି ବୋଲି।
ମୋର
କାଟିଦେଲା, କାଟି ଦେଇଛନ୍ତି। ଆଉ ଥରେ।
ଓମ୍ ନମଃ ଶିବାୟ, ଓମ୍ ନମଃ।
ହ୍ୟାଲୋ।
କାହିଁକି ବାର
ଆପଣ ଫୋନଟା କାହିଁକି କାଟି ଦଉଛନ୍ତି? ଆପଣ ଜାଣିପାରୁନାହାନ୍ତି ନା କଣ?
କାଟି ଦଉଛି କଣ ପାଇଁ ବୁଝିପାରିଲେନି? ଆପଣ ଇରିଟେଟ୍ କରୁଛନ୍ତି।
ଇରିଟେଟ୍ କଣ କରୁଛନ୍ତି? ଦେଖନ୍ତୁ, ମୁଁ କହିବା କଥା, ଆପଣ ଯାତ୍ରା ପାର୍ଟି ଗଲେ ନାଇଁ ନାଇଁ, କଣ କଣ କଣ?
ଚୁପଚାପ ଫୋନ ରଖେ।
ହ୍ୟାଲୋ ହ୍ୟାଲୋ।
ମୁଁ ଫୋନ ରଖୁଛି।
ନାଇଁ ନାଇଁ, ଶୁଣ, ମୁଁ କହିବା କଥା, ତମେ ଯାତ୍ରା ପାର୍ଟି ଗଲ, ଯାତ୍ରା ପାର୍ଟି ବନ୍ଦ ହେଇଗଲା, ତମେ ସିରିଏଲ କଲ।
ରଖ ଫୋନ, କାହିଁକି ବିରକ୍ତ କରୁଛ?
ଆରେ ମୁଁ ସନ୍ଦେହରେ ପଡୁଛି, ଆମ ୟୁଟ୍ୟୁବ ଚ୍ୟାନେଲଟା ବନ୍ଦ ହେଇଯିବନି ତ ତମ ଇଣ୍ଟରଭ୍ୟୁ ନେଲେ?
ତମ ୟୁଟ୍ୟୁବ ଚ୍ୟାନେଲ କାହାକୁ ବନ୍ଦ ହଉଛି ନ ହଉ, ମୁଁ ଘରେ ଜାଣିନି।
ଆଉ ତମେ ଏମିତି ରାଗୁଛ କାହିଁକି? ଆଉ ତମ ପାଖରେ ଯଦି କିଛି କାମ ନାହିଁ ତ ତମ ପାଖ
ଆପଣଙ୍କ ଫୋନଟା କାଟୁଛି, ଆପଣ ଫୋନ କରୁଛନ୍ତି, ବୁଝିପାରୁନାହାନ୍ତି?
ନା ନା, ମୁଁ ସେ କଥା କହୁନି, ମୁଁ କହିବା କଥା କି
ସମ୍ମାନର ସହିତ କଥା କହୁଛି, ତାମାନେ କଣ ଭାବୁଛନ୍ତି?
ନାଇଁ, ଆପଣ ସମ୍ମାନ ସହିତ ମୁଁ କଣ ବେସମ୍ମାନ କଲି କି ଆପଣଙ୍କୁ?
ମୁଁ ଆଜ୍ଞା ଗରିବ ଲୋକଙ୍କୁ, ମୁଁ ଗରିବ ଲୋକଙ୍କୁ ଆଜ୍ଞା କାମ ଦଉଛି।
ଆପଣ କେତେ ବଡ ବଡ କାମ କରୁଛନ୍ତି ସେଇଟା ଆପଣଙ୍କର, ଆପଣ କାହିଁକି ଅନ୍ୟକୁ ଡିଷ୍ଟର୍ବ କରୁଛନ୍ତି ମୁଁ ବୁଝିପାରୁନି।
ଆଜ୍ଞା, ମୁଁ ଡିଷ୍ଟର୍ବ ଜମାରୁ କରୁନି। ମୁଁ କହିବା କଥା, ଆପଣଙ୍କର ଯାତ୍ରା ସରିଲା, ସିରିଏଲ ସରିଲା, ଆପଣ ଆମ ୟୁଟ୍ୟୁବ ଆସୁନାହାନ୍ତି, କରିବେ ଇଣ୍ଟରଭ୍ୟୁ ଦେବେ ଲୋକଙ୍କର।
ଫୋନ ଚୁପଚାପ ରଖନ୍ତୁ। ନା, ଆମର ଦରକାର ନାହିଁ, ମୋର ତ ବାଳ କାମ ଦରକାର ନା, ଆପଣ ଫୋନ ରଖନ୍ତୁ।
ଆପଣ ଆପଣ କଣ ବାଳ ଆର୍ଟିଷ୍ଟ?
ଘର ଲୋକଙ୍କୁ ସମୟ ଦେବି।
ଆପଣ କଣ ବାଳ ଆର୍ଟିଷ୍ଟ? ଆପଣ କଣ ଏମିତି ବାଳ ଫାଳ ତ କହିବେନି।
ମୋ ବାଳ ଆର୍ଟିଷ୍ଟ ହୁଏ, ତମେ ଫୋନ ରଖ।
ଏ ଭଗବାନ, ମୋ କାନ କଣ?
ମୁଁ ଜାଣିପାରୁଛି ତମେ କେତେ ଭଦ୍ର, ତମେ ଏତେ ନିଜେ ଗୋଟେ କଲ୍ କରିକି ଏଇଟା କାହାକୁ ଶୁଣେଇବା ପାଇଁ କରୁଛନ୍ତି, ସେଥିପାଇଁ ମୁଁ ଜାଣିଛି ଆପଣ ଗୋଟେ ପରମ।
ଆପଣଙ୍କ ରାନୀ ପଣ୍ଡାଙ୍କର ଫ୍ୟାନ୍ କି? ହ୍ୟାଲୋ ବିଶ୍ୱବାବୁ।
କିଏ ତାଙ୍କ ଜାଗାରେ ବହୁତ ଭଲ, ମୁଁ ତାଙ୍କ ବିଷୟରେ ବେଶୀ କିଛି ଜାଣିନି। ଆପଣ ମୋ ପିଛା ଛାଡନ୍ତୁ।
ଆପଣ
ବାରମ୍ବାର ଆପଣ କହୁଛି, ମୁଁ ଆପଣଙ୍କୁ କିଛି କହିବିନି।
ନାଇଁ, ମୁଁ ବୁଝୁଛି ଯେ ଆପଣ କଣ ରାନୀ ପଣ୍ଡାଙ୍କ ଫ୍ୟାନ୍?
ଫୋନଟା ରଖୁନ କଣ ପାଇଁ? କାହିଁକି ମାନେ ଦି ପତା।
ଆପଣଙ୍କର କଣ ଫୋନ ସୁଇଚଟା କାମ କରୁନି? ଆପଣ କାଟି ପାରୁନାହାନ୍ତି?
ମୁଁ ତ କାଟୁଛି ଫୋନଟା, ଜାଣିପାରୁନ କି? ତମେ ବାରମ୍ବାର ପୁଣି ଫୋନ
ନା, ଆପଣ ଯୋଉ କହୁଛନ୍ତି ମୋ ବାବା ବାବା ଏମିତି କହୁଛନ୍ତି, କଦଳୀ କଣ ପାଟିରେ ପଶି ହେଇଛି କି ଆପଣଙ୍କର? ହ୍ୟାଲୋ ବିଶ୍ୱବାବୁ।
ଯାହା ରଖୁଛ ରଖ, ମୁଁ ରଖିଲି ଫୋନ।
ହ୍ୟାଲୋ।
ହ୍ୟାଲୋ ନା ତୁଲ।
ବିଶ୍ୱବାବୁ, ଆପଣ କାହିଁକି ଏମିତି ରାଗୁଛନ୍ତି? ଆସୁନାହାନ୍ତି ଆମ ଚ୍ୟାନେଲରେ କରିବା ମିଶିକି। ଆପଣ କଣ କରିବାକୁ ଚାହୁଁନାହାନ୍ତି?
କର, ତମେ ମିଶିକି ଆମକୁ ସେଥିରୁ ମାନେ ବାହାର କର, ଆମର ଦରକାର ନାହିଁ।
ନା, ଆପଣ ଦେଖନ୍ତୁ, ଆପଣ ରାଗନ୍ତୁନି, ଆପଣ ଜଣେ ଭଲ ପିଲା। ମୁଁ
ପରମ ମୁଁ ବୁଝିପାରୁନି ତମେ।
ଇଏ ଭଗବାନ,
ଲୋକଟିଏ ତମେ।
ଆରେ ଶୁଣନ୍ତୁ, ଆପଣ ଏମିତି କଣ ହଉଛନ୍ତି?
ମୁଁ ଏମିତି କଣ ହେଲି ଜାଣିପାରୁନ? କେତେଟା ବେଳେ କଲ୍ କରିଛ?
ଆପଣ
ମୋ ଘରକୁ ଆସିଲେ ଘର ଲୋକଙ୍କୁ ସମୟ ଦିଏ।
ଆପଣ ଜଣେ ଭଲ ଲୋକ କେମିତି କହୁଛନ୍ତି?
ଲୋକ ଫୋନ କରନ୍ତିନି।
ଆପଣ ଜଣେ ଭଲ ଲୋକ କେମିତି କହୁଛନ୍ତି କାହିଁକି?
ମୁଁ ଜଣେ ବାଳ ଲୋକ ହେଲା।
ଆପଣ ଖାଲି ବାଳ ଲୋକ ନୁହେଁ, ଆପଣ ବିରାଟ ବଡ ବାଳ ଲୋକ।
ପରମ ତମେ।
ହେ ଭଗବାନ,
ଇରିଟେଡ ମଣିଷ କରୁଛ।
ହେ ଭଗବାନ,
ନବ ସାମାନ୍ୟ ମ୍ୟାନର ନାହିଁ।
ତମର ବହୁତ ମ୍ୟାନର ଅଛି। ତମେ ସଦୁଛ କଣ? ସଦୁଛ କଣ ମତେ?
ଏ ଭାଇ, ପାଟି ବନ୍ଦ କର।
କଣ କଥା ତ କରୁଛ ଏମିତି?
ବେଶୀ ମସ୍ତାନି କରନା, ଫୋନ ରଖ।
କହୁଛ ତମେ?
ଫୋନ କର, ରଖ କହିଲି ପରା।
ଭାଷା କହିଲେ କଣ?
ଏ ବାଳ, ଫୋନ ରଖ।
ତମର ତ ସବୁ ମୁହଁକୁ ପଡିଯାଉଛି, ତମ ଗୋଟେ ମୁହଁରେ ଚଢି ପିନ୍ଧୁନ।
ଏ ଫୋନ ରଖ, ଫୋନ କରୁଛି ବାରମ୍ବାର।
ଆଉ ତମେ ଏତେ ହିଟ୍ କାହିଁ ହଉଛ? ହିଟ୍ କାହିଁକି? What happen?
ଆରେ ମୁଁ ହଟ୍ ମଣିଷଟା, ହିଟ୍ ହେଲେ ଏଥିରେ କଣ?
ବରଫ ଖଣ୍ଡେ ପାଟିରେ ପକେଇ ଚୁବେଇ ଦଉନ।
ଫୋନ ରଖିବୁ ନା ରଖିବୁନି?
ହେ ଭଗବାନ, ତମେ ଏମିତି ଭାଷା କହୁଛ, ମୁଁ ତମକୁ ଯାହା ଭାବିଲି ତମେ ସେୟା ନୁହଁ ନା।
ତୋ ଭାବିବାରେ ମରିଗଲ, ତୁ ଫୋନ ରଖିଲୁ।
ତମେ କଣ ଏମିତି ଖାଲି ହଉଛ, ମୁଁ ଜାଣିପାରୁନି।
ବାଏ ବାଏ ଫର ଏଭର, ମୁଁ ତମକୁ ବ୍ଲକ୍ କରିବାକୁ ଯାଉଛି।
ଏ ଭଗବାନ, ଶୁଣ ଶୁଣ ଶୁଣ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ପୁଣି କଣ ହେଲା? ମୁଁ ବ୍ଲକ୍ କରିସାରେ ତାପରେ ହ୍ୟାଲୋ।
ମାର୍କେଟକୁ କୋରୋନା ଟିକା ପଳେଇ ଆଇଲା, କିନ୍ତୁ ତମର ଏଇ ଯୋଉ ଜିନିଷ ଅଛି ଭାରି ଖରାପ। ହଉ ଛାଡ଼, ଶୁଣ, ହ୍ୟାଲୋ।
ହଁ, କଣ ହ୍ୟାଲୋ?
କୋରୋନା ଟିକା ନେଲଣି? ହ୍ୟାଲୋ।
ସବୁ ଟିକା ନେଇ ସାରିଛୁ, ଫୋନ ରଖେ ତୁ ତୋର।
କୋରୋନା ଟିକା ନେଲ ନା ହାତରେ?
ନେଲି।
ଆଉ ସେତି ନେଲ, କେମିତି କଷ୍ଟ ହେଇଥିବ ତ?
ରଖୁଛି, ବାଏ।
ମାମୁଁ, ମାମୁଁ।
ଭାଇ ମାମୁଁ ମାନେ କଣ ତମେ ବୁଝିପାରୁନି।
ଆରେ ଗୁଡୁ କହୁଛି।
ତୁ ସେତେବେଳେ ଏମିତି କଣ କରୁଛୁ?
ଆରେ କଣ ତମେ, ଏ ଭଗବାନ, ତମକୁ କହିଥିଲି ତମେ ଟାର୍ଗେଟରେ ଅଛ, କେତେବେଳେ ମାନେ ଇଏ ହେଇଯିବ ତମେ।
ସେମାନେ କଣ ମତେ ପ୍ରାଙ୍କ କଲ୍ କରିଥିଲେ?
ଏଇଟା ପ୍ରାଙ୍କ କରିଥିଲା, ଏଇଟା ଆମର ରେକର୍ଡିଂ ବି ହେଇଛି, ଭିଡିଓ ଅଡିଓ ଦିଟା ରେକର୍ଡିଂ ହେଇଛି। ହେ ଭଗବାନ, ମାନେ ଗୋଟେ ବିଶ୍ୱ ଭାଇ ଭିତରେ ଗୋଟେ ଏମିତିଆ ମାନେ ବିଶ୍ୱ
ଟିକେ ଲଜ୍ଜା ଲାଗୁନି? ମୁଁ ଏମିତି ଗାଳି କରିଦେବି। ଆରେ ତୁ ମତେ ପରା କହିଥିଲୁ ତୁ ଟାର୍ଗେଟରେ ଅଛୁ, ମୁଁ ସେଇଥିପାଇଁ ମାଇଣ୍ଡରେ ରଖିଛି।
ନା, ଜମା ନୁହଁ, ଜମା ନୁହଁ, ଜମା ନୁହଁ। ବିଶ୍ୱ ଭାଇ ଭିତରେ ଏମିତିଆ ଗୋଟେ ମଣିଷ ଥିଲା।
ତୁ ମୋ କଥାରୁ ଜାଣିପାରିଲୁନି? ମୁଁ ଜାଣିଛି ତୁ ବାରମ୍ବାର କଲ୍ କରିବୁ, ଆଉ ତୋ ଭଏସ ମୁଁ ଜାଣିବିନି?
ମାନେ ତମେ ଜାଣି ଶୁଣି ମୋ ସହିତ ଏମିତି କଥା ହଉଥିଲ?
ଆଁ?
ତମେ ଜାଣି ଶୁଣି, ମାନେ ତମେ ଏଇଟା ମୋ ସହିତ ପ୍ରାଙ୍କ ହେଇଗଲା?
ୟେସ୍।
ହେ ମାନେ ଓଲଟି ଗଲା କେସ୍ଟା।
ମାନେ ଏଇଟା ଏପ୍ରିଲ ଫୁଲ ତ ନୁହେଁ, ମେ ଫୁଲ ତୁ ହେଇଗଲୁ।
ଏ ମାନେ ଦେଖନ୍ତୁ, ମୁଁ ବିଶ୍ୱ ଭାଇ ସହିତ ପ୍ରାଙ୍କ କରିବା ପାଇଁ ଯାଉଥିଲି, ବିଶ୍ୱ ଭାଇ ଓଲଟି ମୋ ସହିତ ପ୍ରାଙ୍କ କରିଦେଲେ। ମାନେ ମୁଁ ବୋକା ହେଇଗଲି ଏଠି। ଏ ଭଗବାନ!
ତୁ ବୋକା, ତୁ ନିଜକୁ ଚାଲାକ ବୋଲି କାହିଁ ଭାବୁଛୁ?
ତ ଏଇଠି ଏଠି ବି ଏଇ କଥା କହିବ?
ସବୁଠି କହିବି।
ଯାଉ, thank you, thank you ଭାଇ, ବହୁତ ବହୁତ ଧନ୍ୟବାଦ। ତମେ ଓଲଟେଇ ମୋ ସହିତ ପ୍ରାଙ୍କ କରିଦେଲ। ଆଶା କରୁଛି ଆମ ଦର୍ଶକମାନଙ୍କୁ ବି ଭଲ ଲାଗିବ।
ହଁ, ତୁ ପ୍ରାଙ୍କ ବାହାନାରେ ବି କଲ୍ କରିଦେଲୁ, ଧନ୍ୟବାଦ।
କାହିଁକି, ମୁଁ କଣ ତମକୁ କଣ କରେନି?
ଆଉ ମୁଁ ଏଇ ଯୋଉ ଗାଳି ଗଲା ତୋ ସାଙ୍ଗରେ ମଜାକରେ କରିଛି, ମୁଁ ତ ଗାଳି କରିନି ଆଉ।
ନାଇଁ, ଯୋଉଟା କରିଛ ସେଇଟା ମୁଁ ବିପ୍ ସାଉଣ୍ଡ ଦେଇକି ତାକୁ ମୁଁ ଅପଲୋଡ କରିବି। ତମ ପରମିସନ ହେଲେ ଅପଲୋଡ କରିବି।
ହଁ, କର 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 କର।
ଓକେ, ଆମର ଯୋଉ ଚ୍ୟାନେଲ ଅଛି, ବିଶ୍ୱାଳ ବ୍ରଦର ୟୁଟ୍ୟୁବ ଚ୍ୟାନେଲ। ତମେ ତ ସବସ୍କ୍ରାଇବର ଅଛ ତାର, ସବସ୍କ୍ରାଇବ ତ କରିଛ, ସେଇଥିରେ ଅପଲୋଡ ହବ। ଟିକେ ତମର ସର୍କଲରେ ଟିକେ ସେୟାର କରିବ, ଟିକେ ସମସ୍ତେ ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ।
ନିଶ୍ଚୟ।
Thank you ଭାଇ, ଆମେ ପରେ ଆମେ କଥା ହେବା।
ହଁ, ନିଶ୍ଚୟ। ତୁ ଆଉ ପରେ କଣ ଫୋନ କରିବୁ, ତୁ କାହାକୁ କାହାକୁ ପ୍ରାଙ୍କ କରିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ରହିଲି, ବାଏ।
ହଁ, ରଖବା।
ଏଇଟା ଥିଲା ଆମର ବିଶ୍ୱ ଭାଇଙ୍କ ସହିତ ପ୍ରାଙ୍କ। ମୁଁ ତ ଭାବୁଥିଲି ମୁଁ ତାଙ୍କ ସହିତ ପ୍ରାଙ୍କ କରୁଛି, କିନ୍ତୁ ସିଏ ଓଲଟି, ସିଏ ମଝିରେ କୋଉଠି ମୁଁ ଭଏସ୍ ଚେଞ୍ଜ କରି କଥା ହେଉଛି, ତା ଭିତରେ ବି ସେ ଜାଣିଦେଲେ ମୁଁ କୋଉଠି ତାଙ୍କ ସହିତ ପ୍ରାଙ୍କ କରୁଛି ବୋଲି। ସିଏ ଓଲଟି ମୋ ସହିତ ପ୍ରାଙ୍କ କରିଦେଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଖାଲି ବହୁତ ଭଲ ନୁହେଁ, ବହୁତ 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 ଭଲ ଲାଗିଥିବ। କୋରୋନା ଭଳି ଏଇ ଯେଉଁ ସିଚୁଏସନ୍ ଚାଲିଛି, ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଥିଲା ବିଶ୍ୱ ବ୍ରଦର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତ ଦୟାକରି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଦୟାକରି ଯେଉଁମାନେ କମେଣ୍ଟ ସେକ୍ସନରେ ଆସିକି ବା ପେ ଛୋ ଇତ୍ୟାଦି ଉଡ଼ଉଛନ୍ତି, ଦୟାକରି ସେମିତି କିଛି କରିବେନି। ଯଦି ଆପଣଙ୍କର ବା ପେ ଯଦି ମୁହଁକୁ ପଳେଇ ଆସିଲା, ବାଧ୍ୟ ହେଇକି ଆପଣଙ୍କ ମୁହଁରେ ମୁଁ ଗୋଟେ ଚଢ଼ି ଦେଇଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।